କାଳବୈଶାଖୀ ନେଇ ଆଞ୍ଚଳିକ ପାଣିପାଗ ବିଭାଗର ସତର୍କତା। 24 ଘଣ୍ଟା ପାଇଁ 14 ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ବହିପାରେ ପବନ। ଏପଟେ ବିଭିନ୍ନ ସ୍ଥାନରେ ଅସହ୍ୟ ଗୁଳୁଗୁଳି ସହ ଗରମ। ନବଦାସ ହତ୍ୟା ମାମଲାରେ ଶୀତଳ ଭଣ୍ଡାରରେ ସିବିଆଇ ତଦନ୍ତ ଦାବି। ରାଜ୍ୟ ସରକାରଙ୍କୁ ଘେରିଲା ବିଜେଡି। ସରକାରକୁ ଆସିବା ପରେ ପୁରୁଣା କଥା ଭୁଲିଗଲେ କି ବୋଲି ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନ। ସେପଟେ ପୁଣି ସିବିଆଇ ତଦନ୍ତ ଦାବି ଦୋହରାଇଲେ ପୁଅ ବିଶାଲ ଦାସ। ମରାମତି ହୋଇନଥିଲେ ଭୁଷୁଡ଼ି ଯାଇଥାନ୍ତା ରତ୍ନଭଣ୍ଡାର। ବଡ଼ ବୟାନ ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏଏସ୍ଆଇ ସମୟ ଭିତରେ କାମ ସାରିବ। ସ୍ନାନଯାତ୍ରା ପୂର୍ବରୁ କାମ ସାରିବା ନେଇ ପ୍ରୟାସ ଜାରି। ନିମାପଡ଼ାରେ ସୀମା ଟପିଲା ଅମାନବିକତା। ମେଲଣ ବେଳେ ଡିଜେ ସାଉଣ୍ଡକୁ ନେଇ ହାତାହାତି। ରାଗ ରଖି ଦୁଇ ନାବାଳକଙ୍କୁ ଖୁଣ୍ଟରେ ବାନ୍ଧି ସିଗାରେଟ୍ ଚେଙ୍କ ସହ ପିଆଇଲେ ପରିସ୍ରା। ଘଟଣାରେ ଜଣକୁ ଅଟକ ରଖିଲା ପୋଲିସ। ଦିନ ଦ୍ୱିପ୍ରହରରେ ଲୁଟେରାଙ୍କ ଆତଙ୍କରାଜ। କଟକରେ ପୋଲିସ ମୁଖ୍ୟାଳୟ ନିକଟରେ ମହିଳାଙ୍କଠାରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଭିଆଇପି ଅଞ୍ଚଳରେ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ଲଜ୍ଜା। 7 ବର୍ଷର ନାବାଳିକାକୁ ଦୁଷ୍କର୍ମ କରି ଅଭିଯୁକ୍ତ ଫେରାର। ତାଳସଜ ଗୋଟେଇବାକୁ ଯାଇଥିବା ବେଳେ ଦୁଷ୍କର୍ମର ଶିକାର। ଘଟଣାସ୍ଥଳରେ ହିନ୍ଦୋଳ ପୋଲିସ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ପୀଡ଼ିତାର ସମ୍ପର୍କୀୟ ଅଟକ। ଏବଂ ଜମ୍ମୁ କାଶ୍ମୀରରେ ପ୍ରକୃତିର କରାଳ ରୂପ। ରାମବନରେ ବର୍ଷା ସାଙ୍ଗକୁ ଭୟଙ୍କର ଭୂସ୍ଖଳନ। 3 ଜଣଙ୍କର ମୃତ୍ୟୁ, 10ରୁ ଅଧିକ ନିଖୋଜ। ଭାସିଗଲା ଘରଦ୍ୱାର, ସ୍କୁଲ, କଲେଜ, ବଜାର ଘାଟ।